ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ପୁଣି ଗୋଟେ ନୂଆ ଭିଡ଼ିଓକୁ welcome କରୁଛି ମୁଁ ଅଲକା, ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅଲକାକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କମେଣ୍ଟ ଦେବେ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ଯିବା ପୂର୍ବରୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଉ ବହୁତ ଭଲ ଜିନିଷ ବି ଅଛି ଆଗକୁ। ତ ଆସନ୍ତୁ ଦେଖିବା ଆଜିର ଲଞ୍ଚ ଥାଳିରେ ମୁଁ କ'ଣ ବନେଇଥିଲି, ତା ସହ ମୋ ପୁଅର ଟିକେ ମସ୍ତି ଆଉ ମଜା ଆଉ ସବୁକିଛି। ଆସନ୍ତୁ ଭିଡ଼ିଓ ଟିକେ ଏନ୍ଜୟ କରିବା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ଥିଲା ସଣ୍ଡେର ଭିଡ଼ିଓ, କିନ୍ତୁ ବହୁତ ଭିଡ଼ିଓ ଥିବା ହେତୁ ସଣ୍ଡେର ଭିଡ଼ିଓ ଅପଲୋଡ଼ କରିବାକୁ ଟିକେ ଲେଟ୍ ହେଇଯାଇଥିଲା। ଫ୍ରେଣ୍ଡସ୍, ଆଜିର ପୁରା ଡେଲି ରୁଟିନ୍ କ'ଣ ଥିଲା, କ'ଣ ରୋଷେଇ ହେଇଥିଲା, ଆସନ୍ତୁ ଦେଖିବା ଆଉ ଏନ୍ଜୟ କରିବା। ଆଉ ଆଗକୁ ଦେଖନ୍ତୁ ମୋ ପୁଅ କେମିତି କୁକୁର ସହିତ କଥାବାର୍ତ୍ତା ହେଉଛି, ଆଗ ଟିକେ ଦେଖନ୍ତୁ, ତାପରେ ଭିଡ଼ିଓ ଦେଖିବେ।
କୁକୁରରେ ତୋର କେତେ ଭଲ ଜୀବନ, ଖାଲି ଖାଉଛୁ ଶୋଉଛୁ। ମୋ ମାମାକୁ ଦେଖୁନୁ, ଖାଲି ମତେ କହୁଛି ପାଠ ପଢେ ପାଠ ପଢେ, ମତେ ଟିକେ ଖୁଆଇ ବି ଦଉନାହାନ୍ତି। ତୋର କେତେ ଭଲ ଜୀବନ, ତୁ ଖାଲି ଖାଉଛୁ ଶୋଉଛୁ, ଆଉ ଘରକୁ ତା ଘରକୁ ଯାଉଛୁ, ଶୋଉଛୁ ସେଠି ଆଉ ଡିଆଁ ଚିରା ମାରୁଛୁ। ମତେ ମୁଁ ଖାଲି ପାଠ ଲେଖୁଛି, ଟିକେ ନାକୁ କ'ଣ ଖାଇଦଉଛି, ପୁଣି ବସିକି ପାଠ ଲେଖୁଛି। ତୁ ହେଲେ ଟିକେ ଲେଖନ୍ତୁ ମୋର।
ତ ଫ୍ରେଣ୍ଡସ୍, ଦେଖିଲେ ତ ମୋ ପୁଅର କେତେ ଦୁଃଖ ତା ଜୀବନରେ, ଏତେ ଛୋଟ ଛୁଆର କେତେ ଦୁଃଖ ଜୀବନରେ। ତ ଆପଣମାନଙ୍କ ଘରେ ଛୁଆମାନେ ଏମିତି ହେଉଛନ୍ତି ନା ନାହିଁ, ନିହାତି ଭାବେ ଜଣେଇବେ। ଏଇଟା ଆକ୍ଚୁଆଲି ତାକୁ କେହି ବି ବତେଇ ନଥିଲେ, ସେ ମନକୁ ହିଁ କଥା ହେଉଥିଲା, କିନ୍ତୁ ମୁଁ ଯାଇକି ତାକୁ ଲୁଚିକି ସୁଟିଂ କରିଥିଲି ଆଉ ଲାଷ୍ଟକୁ ସେ ଜାଣି ଦେଇଥିଲା ଯେ ମାମା ମୋର ସୁଟିଂ କରୁଛି ବୋଲି। ତ ଏଠି ଆମର ଆସିଥିଲା ସଣ୍ଡେରେ ଚିଙ୍ଗୁଡ଼ି ଆଉ ଆସିଥିଲା ଏଇଟା ମରୁଆ ମାଛ, ଯେଉଁଟାକି ମୁଁ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ ଚିଙ୍ଗୁଡ଼ିକି ଭାଜିକି ସେଇ ତେଲରେ ଆଳୁ ବି ଭାଜିଦେଲି। ଆଉ ଏଠି ଚିଙ୍ଗୁଡ଼ି ତରକାରୀ କରିବି, ବେଶୀ ଝୋଳ କରିବିନି, ମସଲା ମାନେ ଗ୍ରେଭି ଟାଇପ୍ର କରିବି। ଆଉ ମରୁଆ ମାଛଟାକୁ ପୁରା ଆମ୍ବୁଲ ବେସର ଦେଇକି ମୁଁ ଫ୍ରାଏ କରିବି। ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗେ ସେ ମାଛଟା। ତ ସେଇଟା ଆମ୍ବୁଲ ବେସର ଦେଇକି ଗଲେ ଆହୁରି ବଢ଼ିଆ ବି ଲାଗିବ। ଆପଣମାନେ ଯଦି ଟ୍ରାଏ କରିନାହାନ୍ତି, ନିହାତି ଭାବେ ଟ୍ରାଏ କରନ୍ତୁ ଘରେ, ବହୁତ ପସନ୍ଦ ଆସିବ ସମସ୍ତଙ୍କୁ। ତ ଏଠି ମୋର ଚିଙ୍ଗୁଡ଼ି ପାଇଁ ମସଲା ପୁରାପୁରି ରେଡ଼ି। ଆଉ ସେଥିରେ ମୁଁ ପକାଇ ଦେଇଥିଲି ଆମର ଲଙ୍କାଗୁଣ୍ଡ ଆଉ ଫିସ୍ ମସଲା ଟିକେ ପକାଇ ଦେଇଥିଲି। ଆଉ ତାକୁ ଏପଟ ସେପଟ କରିକି ମାଛକୁ ପକାଇକି କଷି ଦେଇକି ଝୋଳ କରିଦେଇଥିଲି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଘରେ ସଣ୍ଡେରେ କ'ଣ ହେଇଥିଲା? ଏଇଟା ତ ସଣ୍ଡେ, ଆଜି ବି ସଣ୍ଡେ, ଆଉ ଏଇଟା ସଣ୍ଡେର ହିଁ ଭିଡ଼ିଓ। ବହୁତ ଦିନ ହେଇଗଲାଣି ଲେଟ୍, ତ ଟିକେ ଟାଇମ୍ ମିଳୁନି ମୋତେ ଅପଲୋଡ଼ କରିବାକୁ, ଆକ୍ଚୁଆଲି ଏଡ଼ିଟ୍ କରିବାକୁ ଟାଇମ୍ ମିଳୁନି। ସେଥିପାଇଁ ମୁଁ ରେଗୁଲାର ତ ପକାଇବାକୁ ଟ୍ରାଏ କରୁଛି, ସର୍ଟସ୍ ବି ରେଗୁଲାର ପକାଉଛି, କିନ୍ତୁ ଯଦି ଲଙ୍ଗ୍ ଭିଡ଼ିଓ ମୁଁ ଟିକେ ଟାଇମ୍ ମିଳୁନି, ତ ଗୋଟେ ଦିନ ଛଡ଼ା ଗୋଟେ ଦିନ ପକାଉଛି। ତ ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଏଠି ଦେଖନ୍ତୁ ଚିଙ୍ଗୁଡ଼ି ପୁରାପୁରି ରେଡ଼ି। ଚିଙ୍ଗୁଡ଼ି ହଜବେଣ୍ଡ ପୁରା ବାଛି ଦେଇଥିଲେ ବଢ଼ିଆ କି, ତା ଖୋଳ ବି ଛଡ଼େଇ ଦେଇଥିଲେ। ଆଉ ଚିଙ୍ଗୁଡ଼ିକି ମୁଁ ଝୋଳ ପାଇଁ ଛାଡ଼ିଦେଲି। ଆଉ ଏଠି ମାଛ ଭାଜିବି। ତ ଏଇଟାକୁ ଲୁଣ ଏମିତି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ଆଉ କଡ଼େଇ ପୁରା ଭଲସେ ତତେଇକି ମାଛଟାକୁ ଭାଜିଥିଲି, କାରଣ ଟିକେ ଯଦି କଡ଼େଇ ତାତି ନଥିବ ଭଲସେ, ତ ମାଛ ଲାଗିଗଲେ ଭାଙ୍ଗିଯାଏ, ଆଉ ଭାଙ୍ଗିଗଲେ ଜମା ବି ଭଲ ଲାଗେନି, ଦେଖା ହିଁ ଯାଏନି ଭଲ ଖାଇବାକୁ। ତ ଏଠି ମାଛ ଭଜା ପୁରାପୁରି ରେଡ଼ି। ଆଉ ଆକୁ ମୁଁ କରିବି ବେସର ମସଲା। ଆସନ୍ତୁ ଦେଖିବା ଆକୁ ମୁଁ କେମିତି ବେସର ମସଲା କରେ, ମାନେ ମୋ ଷ୍ଟାଇଲରେ, ଭିଲେଜ୍ ଷ୍ଟାଇଲରେ। ତ ଏଠି ଦେଖନ୍ତୁ ଚିଙ୍ଗୁଡ଼ି ତରକାରୀ ପୁରାପୁରି ରେଡ଼ି ହେଇଗଲାଣି। ଆଉ ଟିକେ ଝୋଳ ମରିବ, ମଲେ ସେଥିରେ ମୁଁ ପକାଇଦେବି ଧନିଆ ପତ୍ର ଆଉ ଗରମ ମସଲା ଗୁଣ୍ଡ। ତ ଏଠି ଆଳୁ ବି ଆଜି ଟିକେ ବଡ଼ ହେଇଯାଇଥିଲା ଫ୍ରେଣ୍ଡସ୍, ତ ଆଳୁ ବି ସିଝିଗଲାଣି। ସିଝିଛି କି ନାହିଁ ଏଇଟା ଚେକିଂ ମୋର ସବୁବେଳେ ଭଳିଆ ଅଭ୍ୟାସ। ଆଉ ଏଠି ମୁଁ କରିଦେବି ପ୍ରଥମେ ବେସରଟାକୁ କରିଦେବି, ତରକାରୀ ଆଉ ଟିକେ ହେବ, ତାପରେ ପକାଇବି ଧନିଆ। ଏଠି ଦେଖନ୍ତୁ ତେଲ ଟିକେ ଗରମ କରିକି ସେଥିରେ ମୁଁ ପକାଇଦେଲି ଟମାଟୋ। ଟମାଟୋକୁ ଟିକେ ଭାଜିକି ତାପରେ ବେସର ପକାଇଲି, କାରଣ ବେସର ଯଦି ବେଶୀ ସମୟ ଭାଜି ହେଇଯିବ ତ ସେଇଟା ପିତା ହେଇଯାଏ, ତ ସେଥିପାଇଁ। ଆଉ ତାପରେ ମୁଁ ପକାଇଲି ଲୁଣ ଟିକେ, ହଳଦୀ ଟିକେ ଆଉ ଲଙ୍କାଗୁଣ୍ଡ ଆଉ ଆମ୍ବୁଲ, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଆମର ମାନେ ଲୁଣି ମାଛ କରିବାର। ତ ଆପଣମାନେ ଆମ୍ବୁଲ ପକାଇକି ଏମିତି ବେସର କରନ୍ତୁ ଆଉ ଏତେ ଟେଷ୍ଟି ଲାଗେ। ମାନେ ମୋତେ ବି ମାନେ ଯଦି ନ ଆସିଥାଏ, ବହୁତ ଲୋକଙ୍କୁ ଏମିତି ବେସରଟା ଟିକେ ଭଲ ଭାବେ ଆସିନଥାଏ, ତ ଆପଣମାନେ ଏଇ ପ୍ରୋସେସ୍ରେ କରନ୍ତୁ, ନିହାତି ଭାବେ ଟେଷ୍ଟି ଲାଗିବ ଆଉ ବହୁତ ଭଲ ବି ଲାଗିବ। ତ ଏଠି ବେସର ମସଲା ଟିକେ ଫୁଟି ଆସିଲାଣି। ତ ଏମିତି ଫୁଟିଗଲା ପରେ ମୁଁ ସେଥିରେ ଦେଇଦେଲି ମାଛ।
ଆଉ ଧନିଆ ପତ୍ର ଟିକେ ଥିଲା, ତାକୁ ବି ପକାଇଦେଲି। କିନ୍ତୁ ଧନିଆ ପତ୍ର କିଛି ଆବଶ୍ୟକତା ନାହିଁ, ଚାହିଁଲେ ଆପଣ ପକାଇ ପାରିବେ। ତ ଏଇ ମାଛଟା ପକାଇଦେଲେ, ଏପଟ ସେପଟ କରିଦେଲେ ମାଛରେ ବି ଟିକେ ମସଲା ପଶିଯିବ ଆଉ ଝୋଳ ପୁରା ଡ୍ରାଏ ହେବ। ବେଶୀ ଝୋଳ ରଖିଲେ ଏଇଟା ଭଲ ଲାଗେନି, କାରଣ ଏଇଟା ପୁରା ଲୁଣି ମାଛ। ତ ଟିକେ ବେଶୀ ଝୋଳ ରହିଲେ ଭଲ ଲାଗେନି। ତ ଟିକେ ଡ୍ରାଏ ଡ୍ରାଏ କଲେ ବହୁତ ଟେଷ୍ଟି ଲାଗେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଟ୍ରାଏ କରିନାହାନ୍ତି ଏ ରେସିପିଟା, ନିହାତି ଭାବେ ଘରେ ଟ୍ରାଏ କରିବେ। ତାପରେ ଆସିକି ମୋତେ କହିବେ କେତେ ବଢ଼ିଆ ଲାଗେ ଏଇଟା। ଆଉ ଏଇ ମାଛ ବେସର ମାନେ ଟିକେ ଖଟା ଖଟା ଲାଗୁଥିବ ଆଉ ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍। ଆଉ ଟିକେ ଆପଣ ଚାହିଁଲେ ବି ସେଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ, କାରଣ ରାଗ ପାଇଁ। କିନ୍ତୁ ମୁଁ ତ ବେଶୀ ରାଗ ପକାଏନି, ତ ସେଥିପାଇଁ କଞ୍ଚା ଲଙ୍କାକୁ ଆଭଏଡ଼ କରିଥିଲି। ତ ଫ୍ରେଣ୍ଡସ୍, ଆପଣମାନେ ମୋର ସର୍ଟସ୍ ଭିଡ଼ିଓ ବି ଡେଲି ଡେଲି ମୁଁ ଅପଲୋଡ଼ କରେ, ଦୁଇଟା ତିନିଟା ସର୍ଟସ୍ ବି ଅପଲୋଡ଼ କରେ। ଯଦି ଆପଣଙ୍କୁ ନୋଟିଫିକେସନ୍ ଯାଉନି, ତ ଆପଣମାନେ ମୋ ଚ୍ୟାନେଲକୁ ଯାଇକି ସର୍ଟସ୍ ଭିଡ଼ିଓ ବି ଏନ୍ଜୟ କରିପାରିବେ। ତ ସର୍ଟସ୍ ଭିଡ଼ିଓ ବି ବହୁତ ଭଲ ଭଲ ଜିନିଷ ମୁଁ ପକାଉଛି। ଆପଣମାନେ ଚାହିଁଲେ ସର୍ଟସ୍କୁ ଏନ୍ଜୟ କରିପାରିବେ ଆଉ ଲାଇକ୍ ଦେବେ, କମେଣ୍ଟ ଦେବେ ଆଉ ଭ୍ୟୁ କରିବେ। ତ ଫ୍ରେଣ୍ଡସ୍, ଆଜିର ରେସିପି ଏଇଆ ହିଁ ଥିଲା। ଚିଙ୍ଗୁଡ଼ି ତରକାରୀ ଏଠି ପୁରାପୁରି ରେଡ଼ି। ଆଉ ମୁଁ ଏବେ ଲଞ୍ଚ ଥାଳି ବନେଇବି। ତ ପାମ୍ପଡ଼ ହିଁ ଛାଣି ଦେଇଥିଲି, ତା ସହିତ ଆଉ କରିଥିଲି ସାଲାଡ଼। ତ ଦେଖନ୍ତୁ, ଆମର ଲଞ୍ଚ ଥାଳି ପୁରାପୁରି ରେଡ଼ି। ଆମେ ଖାଇବା ପାଇଁ ବି ବାହାରି ଗଲାଣୁ। ତ ଏତେ ଗରମ ହେଉଛି, ଆପଣଙ୍କ ଆଡ଼େ କେମିତି ଗରମ ହେଉଛି ନିହାତି ଭାବେ ଜଣେଇବେ। ଆଉ ତା ସହିତ ଆମର ଏଇଟା ଆସିଥିଲା ଦହିବରା କିଣା ହେଇକି। ତ ଦେଖନ୍ତୁ, ଆମେ ଖାଇବାକୁ ବସି ପଡ଼ିଲୁ। ରୋଷେଇ ଆଜିର କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ କ୍ଲିକ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସବୁର ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ଆଜି ପାଇଁ ଏତିକି। Thank you. Jay Jagannath.